ଜିଲ୍ଲାସ୍ତରୀୟ ମିଳିମିଳା ଟିକାକରଣ ଶୁଭାରମ୍ଭ। ମିଳିମିଳା ମୁକ୍ତ ଭାରତ ପାଇଁ ଟିକାକରଣ ଅଭିଯାନକୁ 100% ସଫଳ କରିବାର ଆବଶ୍ୟକତା ରହିଛି ବୋଲି ଅତିଥିଙ୍କ ମତ। ଆତ୍ମହତ୍ୟା କରିଥିବା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭିନ୍ନ ଏକ କୋକେଇ ଶୋଭାଯାତ୍ରା। ନାରୀ ସୁରକ୍ଷାର ନାରା ଦେଉଥିବା ରାଜ୍ୟ ସରକାର କୁନ୍ଦୁଲି ପୀଡ଼ିତାଙ୍କ ନିଆଁରେ ଭସ୍ମ ହେବା ନେଇ ମହିଳା ନେତ୍ରୀଙ୍କ କାମନା। ଅନୁଷ୍ଠିତ ହେଲା ବିଶିଷ୍ଟ ରାଜନେତା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ବାଗଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଆଦର୍ଶ ସହ ସାଲିସ କରିନଥିବା ସ୍ୱର୍ଗତ ବାଗଙ୍କ ସାମ୍ୟବାଦ ଚିନ୍ତାଧାରା ଉତ୍ତର ପିଢ଼ି ପାଇଁ ପ୍ରେରଣା ବୋଲି ବକ୍ତାଙ୍କ ମତ। ଅନୁଷ୍ଠିତ ହେଲା ପ୍ରତିଭାଶ୍ରୀର 20ତମ ନିର୍ମାଣ ଏବଂ ମିଳନ ପର୍ବ। ଅତିଥି କହିଲେ, ସୁସ୍ଥ ମାନସିକତା ସହିତ ଶାନ୍ତି ଏବଂ ସଂହତି ଦ୍ୱାରା ସୁନ୍ଦର ସମାଜ ଗଠନ ସମ୍ଭବ। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଉତ୍କଳ ବାଳାଶ୍ରମ ପରିସରରେ ବୃକ୍ଷରୋପଣ। ଅତିଥି କହିଲେ, ପରିବେଶ ସୁରକ୍ଷାରେ ବରିଷ୍ଠ ନାଗରିକମାନଙ୍କର ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇ ରହିବ। ବାଲେଶ୍ୱରରେ ଉଦଯାପିତ ହେଲା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଦିବସ। ନୂତନ ଜ୍ଞାନକୌଶଳ ପ୍ରୟୋଗରେ ଜଳ ସଂରକ୍ଷଣ ଏବଂ ସୁବିନିଯୋଗ ଉପରେ ଅତିଥିଙ୍କ ଗୁରୁତ୍ୱ। ସବୁଜ ସାହାଯ୍ୟ ପକ୍ଷରୁ ଅନୁଷ୍ଠିତ ହେଲା ଦେଶାତ୍ମବୋଧକ କାର୍ଯ୍ୟକ୍ରମ ମା ତୁଝେ ସଲାମ। କିସ୍ ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିନି ମାରାଥନ। ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଏହା ଏକ ନୂଆ ଦିଗନ୍ତ ଦେଖାଇବ ବୋଲି ଅତିଥିଙ୍କ ମତ। ହରିପୁର ପଞ୍ଚାୟତର ନୂତନ ପାଇପ୍ ପାଣି ଯୋଗାଣ ପ୍ରକଳ୍ପର ଭୂମି ପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। 7 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ଏହି ପ୍ରକଳ୍ପକୁ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବାକୁ ଅତିଥିଙ୍କ ପରାମର୍ଶ। ଅନୁଷ୍ଠିତ ହେଲା ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ବୈଠକ। 17 ଗୋଟି ଦାବି ପ୍ରସ୍ତାବ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ନିଷ୍ପତ୍ତି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିମିଳା ଏବଂ ଜର୍ମାନ ମିଳିମିଳା ବା ରୁବେଲା ଟିକାକରଣ କାର୍ଯ୍ୟକ୍ରମ 29 ତାରିଖ ଦିନ ଆନୁଷ୍ଠାନିକ ଭାବେ ସହରର ଜିଲ୍ଲା ସ୍କୁଲ ପରିସରରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିବା ସହିତ ଦେଶରୁ ମିଳିମିଳା ରୋଗର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଚାଲିଥିବା ଏହି ଟିକାକରଣ ଅଭିଯାନ ବାସ୍ତବିକ ସଫଳ ଉଦ୍ୟମ ବୋଲି କହିଥିଲେ।
ଅବଗତ ହେଲେଣି ଯେ ଏହା ଏକ ମହତ୍ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମେ ସମଗ୍ର ଭାରତବର୍ଷରୁ ମିଳିମିଳା ଏବଂ ରୁବେଲା, ଯେଉଁ ଜାପାନିଜ ମିଳିମିଳା, ଆକୁ ଆମେ ହଟେଇବା ପାଇଁ ଏହା ସରକାରଙ୍କର ଗୋଟେ ପ୍ରୟାସ ଏବଂ କାର୍ଯ୍ୟକ୍ରମ ଯେ ଆମେ ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ ବୈଠକ ଏବଂ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରାଯାଉଛି ଯେ ଆମେ ଯେଉଁ ଟାର୍ଗେଟ ସରକାର ଆମକୁ ଦେଇଛନ୍ତି, ସେ ଟାର୍ଗେଟର 100% କଭରେଜ କରିବାର ଅଛି ଆମେ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଟିକାକରଣ ନୀତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହି ଅଭିଯାନ ସଫଳ ପାଇଁ ସବୁ ମହଲରୁ ସହଯୋଗ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଟିବି, ଯକ୍ଷ୍ମା ଯୋଉଟା, ଏବଂ ତାକୁ ଏମିତି ଭ୍ୟାକ୍ସିନ ପ୍ରୋଗ୍ରାମ ଦିଆଗଲା ସାରା ଦେଶରେ ଏବଂ ଏସବୁ ରୋଗ ଧୀରେ ଧୀରେ ପ୍ରାୟ ଆଉ ଆସିଲା ନାହିଁ, ଲୋକମାନେ ସେଥିରୁ ମୁକ୍ତ ହେଲେ। ବିଭିନ୍ନ ପ୍ରକାର ମହାମାରୀ ଯୋଉ ଥିଲା, ତାପରେ ପୋଲିଓ ଭ୍ୟାକ୍ସିନ କଥା ଆମେ ଜାଣିଛୁ, ପୋଲିଓ କେମିତି ପୁରା କ୍ୟାମ୍ପେନ୍ କରାଗଲା ଏବଂ ପୋଲିଓ ମୁକ୍ତ ଭାରତ ଆଜି ମଧ୍ୟ ହେଇପାରିଛି। ତେଣୁ ବିଭିନ୍ନ ରୋଗ ପାଇଁ ବହୁ ସମୟରେ ସରକାର ଏମିତି କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଏଥର ଯୋଉ କଥା ମିଳିମିଳା ଏବଂ ଜର୍ମାନ ମିଳା, ଯାହାକୁ ରୁବେଲା ବୋଲି କହୁଛନ୍ତି, ରୁବେଲା ଖୁବ ମାନେ ଭୟଙ୍କର ରୋଗ। ସେ ସବୁ ପ୍ରକାର କ୍ଷତି କରିପାରେ। ମିଳିମିଳା ଆମେ ଜାଣିଛୁ, ଆମେ ଯାହା ଜାଣିଛୁ, ପିଲାବେଳେ ସମସ୍ତଙ୍କୁ ଗୋଟେ ମିଳିମିଳା ହଉଥିଲା, କିନ୍ତୁ ତାର ଭ୍ୟାକ୍ସିନ ବାହାରିଲା ପ୍ରତ୍ୟେକ। ଏବେ ମଧ୍ୟ ଯୋଉମାନେ ଛୋଟ ଛୋଟ ପିଲା, ତାକୁ 9 ମାସ ବେଳକୁ ମିଜଲ୍ସ, ଯୋଉ ମିଳିମିଳାର ଭ୍ୟାକ୍ସିନ ଦିଆଯାଉଛି, ତା ସହିତ ରୁବେଲା ଏବେ ଆଡ୍ କରିଦିଆଗଲା। ଏବଂ ଏବେ ଯୋଉ କ୍ୟାମ୍ପେନ୍ ଚାଲିଛି, ସାରା ଦେଶର 9 ମାସରୁ 15 ବର୍ଷ ଯାଏ ସମସ୍ତଙ୍କୁ ଭ୍ୟାକ୍ସିନ କରାଯିବ ଏବଂ ଭ୍ୟାକ୍ସିନ ତାପରେ ପୁଣି ଯଦି ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବେ, ତାପରେ ଏଟା ଗୋଟେ କ୍ୟାମ୍ପେନ୍ ପିରିୟଡ଼ ଷ୍ଟାର୍ଟ କରାଯାଉଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ୟୁନିସେଫର ପ୍ରତିନିଧି ଅଭୟକାନ୍ତ ଶ୍ରୀବାସ୍ତବ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମିଳିମିଳା ଏବଂ ଜର୍ମାନ ମିଳିମିଳାର ଭୟାବହତା ଏବଂ ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିଓ ଭଳି ଦେଶକୁ ସମ୍ପୂର୍ଣ୍ଣ ମିଳିମିଳା ମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଶେଷରେ ଏଡିଏମ୍ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 29 ତାରିଖଠାରୁ ଆରମ୍ଭ ହୋଇ ଏହି ଟିକାକରଣ ଆସନ୍ତା ମାର୍ଚ୍ଚ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ମାସରୁ 15 ବର୍ଷ ପିଲାଙ୍କୁ ଏହି ଟିକା ଦିଆଯାଉଥିବା ବେଳେ ଏହି ଅଭିଯାନରେ ଜିଲ୍ଲାର ମୋଟ 3449ଟି ବିଦ୍ୟାଳୟର 4,25,115 ଜଣ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 1,96,109 ଜଣ ଶିଶୁଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପର୍ଯ୍ୟାୟରେ ଜିଲ୍ଲାର ମୋଟ 6,21,224 ଜଣଙ୍କୁ ଟିକା ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆତ୍ମହତ୍ୟା କରିଥିବା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭିନ୍ନ ଏକ ଢଙ୍ଗରେ ଏକ କୋକେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହିଳା ମୋର୍ଚ୍ଚାର ଶତାଧିକ ମହିଳାମାନଙ୍କ ଦ୍ୱାରା ଏହି ଶୋଭାଯାତ୍ରା ବିଜେପି ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। କାନ୍ଧରେ କୋକେଇ ନେଇ ସରକାର ବିରୋଧୀ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ମହିଳାମାନେ ଯାଉଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକେ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ପ୍ରତୀକ ଶବକୁ ରଖିବା ସହ ମୋର୍ଚ୍ଚାର ମହିଳାମାନେ କାନ୍ଦ ବୋବାଳି ପକାଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ପରେ ମହିଳାମାନେ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ କରିବା ସହ ପ୍ରତୀକ ଶବକୁ ଦାହ କରିଥିଲେ। ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ, ପିଙ୍କି ପ୍ରଧାନ, ସଂଯୁକ୍ତା ମହାପାତ୍ର, ସିପ୍ରା ବାଜପେୟୀ, ଜିଲ୍ଲା ପରିଷଦ ସଦସ୍ୟା ବସୁନ୍ଧରା ସିଂ, ଶୁଭଶ୍ରୀ ସେଠୀ, ମଧୁସ୍ମିତା ଜେନା, ରଞ୍ଜିତା ସିଂ, କବିତା ମହାନ୍ତି, ପ୍ରିୟଙ୍କା ମଲ୍ଲିକ, ଅନୁ ମହାନ୍ତି, ସବିତା ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ନୀତିକୁ ତୀବ୍ର ନିନ୍ଦା କରିଥିଲେ।
ଆମର ଏଇ ଯୋଉ ଝିଅଟି ନବମ ଶ୍ରେଣୀରେ ପଢୁଥିଲା, ତାର ଯୋଉ ହତ୍ୟା କରାଗଲା, ତାକୁ ଯୋଉ ବଳାତ୍କାର କରିକିରି, ଗଣବଳାତ୍କାର କରିକି ତାକୁ ହତ୍ୟା କଲେ, ସେଇ ପ୍ରତିବାଦରେ ଆଜି ପର୍ଯ୍ୟନ୍ତ 3 ମାସ ଧରି ହେଇଗଲା, ତାକୁ କୌଣସି ପ୍ରକାର ଧରୁନାହାନ୍ତି ସେ। ସେଥିପାଇଁ ଏଟାକୁ ରାଜରାସ୍ତାକୁ ଆମେ ଆଣିକିରି ସମସ୍ତଙ୍କୁ ଦେଖିଦେବାକୁ ଚାହୁଁଛୁ, ଯେମିତି ଏଇଭଳି ଝିଅର ଆଉ ହତ୍ୟା ନ ହଉ। କେତେ ଦିନ ନବୀନ ସରକାର ଚେଇଁକି ବର୍ତ୍ତମାନ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ହେଲେ ଏହିଭଳି ଆମେ ଯଦି ନ କରିବୁ, ତାହେଲେ ସେ କେବେ ହେଲେ ତାଙ୍କ ନିଦରୁ କେବେ ହେଲେ ସେ ଉଠେଇବେ ନାହିଁ। ଡିମାଣ୍ଡ ରଖିଛୁ ଯେ କି ନବୀନ ସରକାର ଯେତେ ଶୀଘ୍ର ତାଙ୍କର ଗାଦିରୁ ଗାଦିଚ୍ୟୁତ ହୁଅନ୍ତୁ ଆଉ ଏ ମହିଳାଟିକୁ ଆମର ନ୍ୟାୟ ଦିଅନ୍ତୁ। ଏଇଭଳି ମହିଳା ଯେ ଆଗରୁ ଯେତେ ମହିଳା ଆମର ବେବିନା, ମାଧବୀଲତା ପାଖରୁ ଆରମ୍ଭ କରି ଯେତେ ମହିଳା ସବୁ ଆଜି ପର୍ଯ୍ୟନ୍ତ ଏମିତି ବଳାତ୍କାର ଶିକାର ହୋଇକି ମରିଛନ୍ତି, ସେମାନଙ୍କୁ ନ୍ୟାୟ ଦିଆଯାଉ। ନ୍ୟାୟ ପାଇଁ ଆମେ ଆଜି ରାଜରାସ୍ତାରେ ସମସ୍ତେ ଆସି ଉପସ୍ଥିତ ହେଇଛୁ। ମହିଳାମାନେ ଏ ଯୋଉ ଲାଷ୍ଟକୁ ଏଇ ଯୋଉ କାମ ଆମେ କଲୁ, କଣ ପାଇଁ କଲୁ? ଯେତେବେଳେ ଯାକେ ନ ଉଠିଲେ, ନିଦରେ ଶୋଇ ରହିଲେ ନବୀନ ପଟ୍ଟନାୟକ, ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଆସିକିରି ଏଇଭଳି ତାଙ୍କୁ ଜାଗ୍ରତ କରିବା ପାଇଁ।
ନାରୀ ସୁରକ୍ଷାର ନାରା ଦେଉଥିବା ସରକାରଙ୍କ ସମୟରେ ଜଣେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା କୁନ୍ଦୁଲି ପୀଡ଼ିତାଙ୍କ ନିଆଁରେ ଆଗାମୀ ଦିନରେ ଏହି ସରକାର ଭସ୍ମ ହୋଇଯିବ ବୋଲି ସେମାନେ ପ୍ରକାଶ କରିଥିଲେ।
କୁନ୍ଦୁଲିର ଜଣେ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରାଯାଇଥିଲା। ଗଣଦୁଷ୍କର୍ମ ପରେ ତାକୁ ଆମର ଯେ ସରକାର ଅଛନ୍ତି ଏବଂ ଓଡ଼ିଶାର ପୋଲିସକୁ ତଦନ୍ତ କରିବାକୁ ଦିଆଯାଇଥିଲା, ତାଙ୍କୁ ଗୋଟେ ତଦନ୍ତ ରିପୋର୍ଟ ଏକଦମ ମିଥ୍ୟା ପ୍ରମାଣିତ କରିବା ପାଇଁ, ସାରା ଓଡ଼ିଶାକୁ ଅନ୍ଧ ବନେଇବା ପାଇଁ ଯୋଉ ରାଜ୍ୟ ସରକାର ଯୋଉ କୂଟଚକ୍ରାନ୍ତ କଲେ ଏବଂ ସିଏ ସେହି ଦୁଃଖରେ ଆଜି ନିଜର ମାନସିକ ଚାପ ଭାରରେ ଆଜି ନବୀନ ସରକାରଙ୍କ ଦ୍ୱାରା ସେ ନିଜେ ଆତ୍ମହତ୍ୟା କରିନି, ଯୋଉ ଚାପ ପ୍ରୟୋଗ କରାଗଲା, ତାର ଯୋଉ ନିଜ ଅପମାନ ସହି ନପାରି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଯଦି ଓଡ଼ିଶା ଜାଗ୍ରତ ଅଛି, ଓଡ଼ିଶାର ଶାସନ ଚାଲିଛି, ସାରା ଓଡ଼ିଶାର ଇତିଶ୍ରୀ ବେବିନାଠୁ ଆରମ୍ଭ କରି ମାଧବୀ ଲତା ପର୍ଯ୍ୟନ୍ତ କେହି ନ୍ୟାୟ ପାଇଲେନି। ଆପଣ ଜାଣିଛନ୍ତି, ଇତିଶ୍ରୀ ଲାଷ୍ଟରେ କହିକି ଗଲା, ମୋର ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ସେ କଣ ନ୍ୟାୟ ପାଇଲା? ଆମର ଡିମାଣ୍ଡ ରହିଛି ଯେ ଆମର ସିବିଆଇ ଯାଞ୍ଚ କରାଯାଉ, ସିବିଆଇ ତଦନ୍ତ କରାଯାଉ।
ଜିଲ୍ଲା ମହିଳା ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟା ଏଥିରେ ଯୋଗ ଦେଇଥିଲେ। ମହେଶ୍ୱର ବାଗ ସ୍ମୃତି କମିଟି ପକ୍ଷରୁ ବିଶିଷ୍ଟ ସମାଜସେବୀ ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ବାଗଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସ୍ମୃତି ସଭାରେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ବାଗଙ୍କର ଆଦର୍ଶ ତଥା ସାଲିସ ବିହୀନ ମାନସିକତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ସାମ୍ୟବାଦ ଚିନ୍ତାଧାରାରେ ଜନସାଧାରଣଙ୍କୁ ସେବା ପ୍ରଦାନର ନୀତି ତାଙ୍କୁ ସର୍ବଦା ଅବିସ୍ମରଣୀୟ କରି ରଖିଛି ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପୂର୍ବତନ ବିଧାୟକ ଅରୁଣ ଦେ, ପ୍ରଦୀପ୍ତ ପଣ୍ଡା, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବାଲେଶ୍ୱର ସମେତ ତତ୍କାଳୀନ ଓଡ଼ିଶାର ବିକାଶ କ୍ଷେତ୍ରରେ ସ୍ୱର୍ଗତ ବାଗଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଜଣେ ସରଳ, ନିର୍ଭୀକ, ନିଷ୍ଠାପର ତଥା ଆଦର୍ଶବାଦୀ ରାଜନେତା ତଥା ଦେଶଭକ୍ତ ଭାବେ ସ୍ୱର୍ଗତ ବାଗଙ୍କର ଉପସ୍ଥିତି ସାମ୍ପ୍ରତିକ ରାଜନୀତି ପାଇଁ ପ୍ରାସଙ୍ଗିକତା ବହନ କରୁଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଶେଷ ସମୟ ପର୍ଯ୍ୟନ୍ତ ନିଜ ଆଦର୍ଶ ସହ ସାଲିସ କରିନଥିବା ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ବାଗ ଉତ୍ତର ପିଢ଼ି ପାଇଁ ପ୍ରେରଣା ହୋଇପାରିଛନ୍ତି ବୋଲି ଏହି ସ୍ମୃତି ସଭାରେ ମତ ପ୍ରକାଶ ପାଇଥିଲା। ସାରସ୍ୱତ ତଥା ସାଂସ୍କୃତିକ ସାଧନା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଶରତ ଚନ୍ଦ୍ର ଦାସ ଏବଂ କୁମାର ଚକ୍ରବର୍ତ୍ତୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି କାଳୀପଦ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି ସ୍ମୃତି ସଭା ପ୍ରାରମ୍ଭରେ ସ୍ୱର୍ଗତ ବାଗଙ୍କ ପୁତ୍ର ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ସ୍ମୃତି ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ପ୍ରତିଭାଶ୍ରୀର 20ତମ ନିର୍ମାଣ ଏବଂ ମିଳନ ପର୍ବ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ବିନୟତୋଷ ମିଶ୍ରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସୁନ୍ଦର ସମାଜ ଗଠନ ପାଇଁ ପ୍ରତିଭାଶ୍ରୀର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ମତ ପ୍ରକାଶ କରିଥିଲେ। ରାଷ୍ଟ୍ରକୁ ଭଲ ପାଇବା ସହିତ ଶାନ୍ତି ଏବଂ ସଂହତି ରକ୍ଷା ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିବାକୁ ଶ୍ରୀ ମିଶ୍ରା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱରସ୍ଥିତ ନାଇଜରର ନିର୍ଦ୍ଦେଶକ ସୁଧାକର ପଣ୍ଡାଙ୍କୁ ଚଳିତ ବର୍ଷର ପ୍ରତିଭାଶ୍ରୀ ଶିକ୍ଷା ସମ୍ମାନ 2018ରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ତାଙ୍କ ପାଇଁ ନିଜ ମାଟିର ଅମୂଲ୍ୟ ସମ୍ପଦ ବୋଲି ଶ୍ରୀ ପଣ୍ଡା ସମ୍ବର୍ଦ୍ଧିତ ଅବସରରେ ଅଭିହିତ କରିଥିଲେ। ଏହା ସହିତ ଉଲ୍ଲେଖନୀୟ ସେବା ପାଇଁ ଭାରତୀୟ ପ୍ରଶାସନିକ ଅଧିକାରୀ ପ୍ରତାପ ଚନ୍ଦ୍ର ଦାସଙ୍କୁ ପ୍ରତିଭାଶ୍ରୀ ସମ୍ବର୍ଦ୍ଧନା 2018 ପ୍ରଦାନ କରାଯାଇଥିଲା। ସେବା ଏବଂ ଶ୍ରଦ୍ଧା ମଣିଷ ଜୀବନର ଶ୍ରେଷ୍ଠ ଅଳଙ୍କାର ବୋଲି ସମ୍ମାନ ଗ୍ରହଣ ଅବସରରେ ସେ ମତ ପ୍ରକାଶ କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ଉପମୁଖ୍ୟ ମୁରଲୀଧର ନାୟକ ବିବରଣୀ ପାଠ କରିଥିଲେ। ଡକ୍ଟର ଶାନ୍ତନୁ ଦାସ, ପରଶୁରାମ ପ୍ରଧାନ ପ୍ରମୁଖ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଉପଦେଷ୍ଟା ସତ୍ୟଶିବ ଦାସ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବ୍ରହ୍ମାନନ୍ଦ ସାହୁ, ଅନୁପ ଦାସ, ଅଜୟ ଗୁହା, ଅଭିଜିତ ମହାପାତ୍ର ଏବଂ ରାଜେଶ ଗିରି ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସୌମ୍ୟଲଗ୍ନା ସ୍ୱାଇଁ, ପ୍ରୀତିକୃଷ୍ଣ ଦାସ, ଇପ୍ସିତା ଦାସ, ଅଙ୍କିତା ମିଶ୍ର, ଆଶିଷ ଖଣ୍ଡେଲୱାଲ, ଜୀବନଜ୍ୟୋତି ସ୍ୱାଇଁ, ମହିଳା ଶାଖା ସଦସ୍ୟା ରୋଜାଲିନ ପଣ୍ଡା, ଲେଖା ଦାସ, ଶ୍ରିୟା ମହାପାତ୍ର, ସରସ୍ୱତୀ ଭୋଇ, ରଶ୍ମି ସ୍ୱାଇଁ ପ୍ରମୁଖଙ୍କ ସମେତ ଅନୁଷ୍ଠାନର ବିଭିନ୍ନ ଶାଖାର ସଦସ୍ୟମାନେ ସମ୍ବର୍ଦ୍ଧନା ପର୍ବ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସହଦେବଖୁଣ୍ଟା ସ୍ଥିତ ଉତ୍କଳ ବାଳାଶ୍ରମ ପରିସରରେ 29 ତାରିଖ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଉପଜିଲ୍ଲାପାଳ ଭବତରଣ ସାହୁ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷ ଚାରା ରୋପଣ ସହ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ପ୍ରଦୂଷଣଯୁକ୍ତ ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଇ ଚାଲିଥିଲା ବେଳେ ଏହାର ନିରାକରଣ ପାଇଁ ବୃକ୍ଷରୋପଣ ଏବଂ ଜଙ୍ଗଲ ସୃଷ୍ଟି ହିଁ ଏକମାତ୍ର ପନ୍ଥା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଏଭଳି ସ୍ଥିତିରେ ବରିଷ୍ଠ ନାଗରିକ ମଞ୍ଚର ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ସେମାନେ କହିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ସମ୍ପାଦକ ଅଖିଳ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ନାରୀ ସଂଘ ସଭାପତି ଗୋପାମୁଦ୍ରା ମହାପାତ୍ର, ମଧୁସୂଦନ ଜେନା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକୁ ଆଗେଇ ନେଇଥିଲେ। ବାଳାଶ୍ରମ ପରିସରରେ ଥିବା ଖାଲି ସ୍ଥାନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷଚାରା ରୋପଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳ ସମ୍ପଦ ବିଭାଗ ପକ୍ଷରୁ ଗତ 16 ତାରିଖରୁ ପାଳିତ ହୋଇ ଆସୁଥିବା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲିଆସ୍ଥିତ ଉଠା ଜଳସେଚନ ଖଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଚାଷୀ ତଥା ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ପକ୍ଷର ସୁଦୂର ପ୍ରସାରୀ ଫଳ ସମ୍ପର୍କରେ ଶ୍ରୀ ରାଉତ ସୂଚନା ଦେଇଥିଲେ। କେବଳ ଗୋଟିଏ ପକ୍ଷ ନୁହେଁ, ବରଂ ବର୍ଷ ତମାମ ବିଭିନ୍ନ ପାଣି ପଞ୍ଚାୟତର ଚାଷୀମାନଙ୍କୁ ଜଳର ଉତ୍ତମ ବିନିଯୋଗ, ଜଳ ସଂରକ୍ଷଣ, ଜଳର ଗୁଣବତ୍ତା, ନୂତନ ଜ୍ଞାନକୌଶଳର ପ୍ରୟୋଗ, କେନାଲର ରକ୍ଷଣାବେକ୍ଷଣ ଉପରେ ପଦକ୍ଷେପ ନେବା ନିମନ୍ତେ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ କୃଷକମାନଙ୍କର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ କାର୍ଯ୍ୟକାରୀ କୃଷିଭିତ୍ତିକ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି କୃଷି ପାଇଁ ସଠିକ୍ ଜଳସେଚନ ବ୍ୟବସ୍ଥା ଗ୍ରହଣ କରିବା ସହିତ ଜଳର ଉତ୍ତମ ବିନିଯୋଗ ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ରମେଶ କୁମାର ସାବତ, କୃଷି ବିଭାଗ ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା, ଉପ ମତ୍ସ୍ୟ ଅଧିକାରୀ ଚିତ୍ତରଞ୍ଜନ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଳର ବ୍ୟବହାର ଏବଂ ଉତ୍ସର ସୁରକ୍ଷା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଚାନ୍ଦ ମୁର୍ମୁ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବିଜୟ କୁମାର ନାୟକ ବିବରଣୀ ଉପସ୍ଥାପନ କରିଥିଲେ। ଅଧ୍ୟାପକ ଦିଲ୍ଲୀପ କୁମାର ରଥ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବରୁ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଜୁନିୟର ଇଞ୍ଜିନିୟର ରାମନାରାୟଣ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାରେ ଘରେ ଘରେ ପରିଚିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍ର ରୌପ୍ୟ ଜୟନ୍ତୀ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଥିଲା। ସହରର ଗାନ୍ଧୀ ସ୍ମୃତି ଭବନଠାରୁ ଏହି ଗଣଦୌଡ଼ ଆରମ୍ଭ ହୋଇ ସିନେମା ଛକଠାରେ ଶେଷ ହୋଇଥିଲା। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ବିନୟତୋଷ ମିଶ୍ରା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏବଂ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ପାଲ୍ଟା ଏଥିରେ ଯୋଗଦେଇ ମିଳିତ ଭାବେ ପତାକା ଦେଖାଇ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିକ୍ଷା ବିକାଶର ବାର୍ତ୍ତା ନେଇ କିସ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମିନି ମାରାଥନ ବା ଗଣଦୌଡ଼ ବେଶ୍ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ। ଶିକ୍ଷାଦାନ କ୍ଷେତ୍ରରେ ଏହା ସମାଜକୁ ଏକ ନୂଆ ଦିଗନ୍ତ ଅବଲୋକନ କରାଇବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। ଏହି ଦୌଡ଼ ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ସହର ପରିକ୍ରମା କରିବା ପୂର୍ବକ ସିନେମା ଛକଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଗଙ୍ଗାଧର ରାଉତ, ବ୍ରହ୍ମନାଥ ରଥ ଏବଂ ସଦର ବିଇଓ ପରେଶନାଥ କର ପ୍ରମୁଖ ଯୋଗଦେଇ କିସ୍ର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଗଣଦୌଡ଼ରେ ସାମିଲ ହୋଇ ଧାର୍ଯ୍ୟ ସମୟ ମଧ୍ୟରେ ସିନେମା ଛକ ପହଞ୍ଚିଥିବା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କାର ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହା ସହିତ ପରେ କିସ୍ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ଏବଂ ବିସ୍କୁଟ ପ୍ରଭୃତି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କିସ୍ର ସଂଯୋଜକ ପ୍ରବୀର କୁମାର ପାତ୍ର, ବୈଶାଖୀ ଦାସ ଏବଂ କଳିଙ୍ଗ ଟିଭିର ସ୍ଥାନୀୟ ପ୍ରତିନିଧି ସତ୍ୟଜିତ ସେନାପତି ପରିଚାଳନା କରିଥିଲେ। ରେମୁଣା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ବଡ଼ ନୂଆପୁର ଗ୍ରାମରେ ଏକ ନୂତନ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭୂମି ପୂଜନ ପରେ ନଡ଼ିଆ ଭାଙ୍ଗି ଏହି ପ୍ରକଳ୍ପ ଖନନର ଶୁଭାରମ୍ଭ କରାଯାଇଥିଲା।
ଏହି ଅଞ୍ଚଳର ଲୋକମାନଙ୍କର ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ପ୍ରକଳ୍ପ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ।
ହରିପୁର ଗ୍ରାମ ପଞ୍ଚାୟତର ବଡ଼ନୂଆପୁର, ଏଟା ଦୁଇଟି ୱାର୍ଡ। ଏ ଦୁଇଟି ୱାର୍ଡର ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ଏଠି ପାଣିର ଲୁଣା ପାଣି ମଧ୍ୟ 14 ସେପ୍ସରୁ ଯେଉଁ ଦିଆଯାଇଛି ଆପଣଙ୍କର ପାଣି, ଏ 7 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏଠି ମଧ୍ୟ 6 ଇଞ୍ଚର ବୋରିଂ ହେବ, ଯାହା ଏଷ୍ଟିମେଟ୍ ଅଛି ତାଙ୍କ ପାଖରେ। 6 ଇଞ୍ଚର ବୋରିଂ ହେବ। ବୋରିଂର ସମସ୍ତେ ଲୋକ ପାଇବେ ଏଠି ପାଣି। 120-30 ଘର ଅଛି, ସମସ୍ତେ ପାଣି ପାଆନ୍ତୁ, ସ୍ୱଚ୍ଛ ପିଇବା ପାଣି। ସେଥିପାଇଁ ଆମର ସମସ୍ତଙ୍କୁ ଏ କାମ ଦେଖିବେ, ବୋରିଂ ଯାହା ହେଇଛି ତାକୁ ବି ମଧ୍ୟ ଏ ଅଞ୍ଚଳ ଲୋକ ଦେଖିବେ। ଆଜି ଆମେ ଦେଇଥିବା କଥା, ଆମର ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମିତି ସଭ୍ୟ, ୱାର୍ଡ ସଭ୍ୟ ସମସ୍ତେ ଅଛନ୍ତି ଏଠି। ଆମେ ଯେଉଁ କଥା ଦେଇଥିଲୁ, ଲୋକମାନେ ଆମକୁ ଯେଉଁଭଳି ଭୋଟ ଦେଇଛନ୍ତି ଆଉ ଲୋକଙ୍କର ଡିମାଣ୍ଡ ଥିଲା ଆମକୁ ସ୍ୱଚ୍ଛ ପିଇବା ପାଣି ଦିଆଯାଉ, ଆଜି ତାଙ୍କର କାମ ହେଇସାରିଛି। ମୁଁ ଆଜି ଏ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମକୁ ଲୋକମାନଙ୍କର କଥା ଆଣିକି ଆମ ପାଖରେ ପହଞ୍ଚନ୍ତୁ, ଆମେ କାମ କରିବା ପାଇଁ ସଂକଳ୍ପବଦ୍ଧ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସହଯୋଗ କରନ୍ତୁ, ଆମ ସାଥିରେ ରୁହନ୍ତୁ, ଏତିକି ସମସ୍ତଙ୍କୁ ନିବେଦନ।
ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଦିବାକର ସିଂ, ସମିତି ସଭ୍ୟ ପ୍ରମିଳା ଦାସ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ୱାର୍ଡ ସଭ୍ୟା ତରୁଲତା ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ନଡ଼ିଆ ଭାଙ୍ଗିଥିଲେ। ହଜାରରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବଡ଼ ନୂଆପୁର ଅଞ୍ଚଳରେ ପାଇପ୍ ପାଣି ଯୋଗାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ତେବେ ଏହି ପ୍ରକଳ୍ପର ଶୁଭାରମ୍ଭ ହେବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଫେସର ଅନନ୍ତ କୁମାର ପ୍ରଧାନ ଏଥିରେ ସଭାପତିତ୍ୱ କରିବା ସହିତ ମେଡିକାଲ କଲେଜ କାର୍ଯ୍ୟକ୍ଷମ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକାରୀ ସଭାପତି ସୁବ୍ରତ କର, ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ାଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଏଥିରେ ଯୋଗଦେଇ କ୍ରିୟାନୁଷ୍ଠାନ କମିଟିର 17 ଦଫା କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଶେଷ କରି ମେଡିକାଲ କଲେଜ ସହ ଲିଙ୍କ ରହୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତି ଉପରେ ସଦସ୍ୟମାନେ ଗୁରୁତ୍ୱାରୋପ କରିଥିଲେ। ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ ଏବଂ କର୍ମଚାରୀମାନଙ୍କ ନିଯୁକ୍ତି ସାଙ୍ଗକୁ ପରିମଳ ବ୍ୟବସ୍ଥାର ସୁଧାର ପାଇଁ ଉଚିତ ପଦକ୍ଷେପ ସମ୍ପର୍କରେ ସେମାନେ ମତ ପ୍ରକାଶ କରିଥିଲେ। ଏହା ସହିତ ପ୍ରସ୍ତାବିତ ଏମ୍ସ ସାଟେଲାଇଟ୍ ସେଣ୍ଟରର ନିର୍ମାଣ ଶୁଭାରମ୍ଭ କରିବା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରେ ଦାବି କରିବା ଓ ଦୀର୍ଘ ଦିନ ଧରି ସପ୍ତାହକୁ ଗୋଟିଏ ଦିନ ଚାଲିଥିବା ଏମ୍ସ ଓପିଡି ସେଣ୍ଟରକୁ ସପ୍ତାହବ୍ୟାପୀ ଜାରି ରଖିବାକୁ କମିଟି ପକ୍ଷରୁ ଦାବି ପ୍ରସ୍ତାବ ଉଠିଥିଲା। ମେଡିକାଲ କଲେଜ ସହିତ ବାଲେଶ୍ୱରରେ ନର୍ସିଂ, ଫାର୍ମାସି ଏବଂ ପାରାମେଡିକାଲ ପ୍ରତିଷ୍ଠାନ ସ୍ଥାପନର ଆବଶ୍ୟକତା ସମେତ 17 ଗୋଟି ଦାବି ପ୍ରସ୍ତାବ ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଗୌରାଙ୍ଗ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ କମିଟିର ବହୁ ସଦସ୍ୟ ସଦସ୍ୟା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।